ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି।
କ'ଣ ହେଇଛି ଆଜି ଏଠି ଆସି ଆପଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଦୁଃଖ ପରିତାପର ବିଷୟ, ଆମେ ଯେଉଁ ପୂବା ଶାସନ ଗାଁରେ ଆସିଛୁ, ଏଠି ପ୍ରୀତି ନାମକ ଜଣେ ଝିଅ, ଯାହାର ଅନାଥ ଝିଅ, ଯାହାର କେହି ନାହାନ୍ତି ଓ ଛୋଟବେଳେ ଅନାଥ ଆଶ୍ରମରେ ବଢ଼ିଛି। ଫେସବୁକ୍ରେ ତାକୁ ଏଇ ଗ୍ରାମର ଯାହାଙ୍କ ଘର ସାମ୍ନାରେ ସେ ବସିଛି, ସେଇ ଗାଁର ଫେସବୁକ୍ରେ ପ୍ରେମ ହୋଇଛି। ପ୍ରେମ ପରେ ତାକୁ ଡକାଇକି ଭୁବନେଶ୍ୱରରେ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତା ଅନିଚ୍ଛା ସତ୍ତ୍ୱେ ତା ସହିତ ବାରମ୍ବାର, ଥରେ ନୁହେଁ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ଯେତେବେଳେ ସେ ପ୍ରେଗନେଣ୍ଟ ହେଇଯାଉଛି, ତାକୁ କହୁଛି ଯେ ମୋତେ ତମେ ପ୍ରେଗନେଣ୍ଟ କରିଛ ଆଉ ମୋତେ ବିବାହ କରିବ ବୋଲିକି, ସେଥିରେ ମଧ୍ୟ ସେ ପିଲା ରାଜି ହେଇଯାଉଛି, ହଁ ମୁଁ ତାକୁ ବିବାହ କରିବି। କିନ୍ତୁ ଯେତେବେଳେ ନ ମାନିଛି, ତାପରେ ଯାଇକି ସେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ତାଙ୍କର ମାମୁଁ ପ୍ରଦୀପ ଦାସ ଯିଏ, ତାଙ୍କର ମାମୁଁ, ସେ ପୁଅର ମାମୁଁ ଯିଏ, ସିଏ ତାକୁ ବୁଝାସୁଝା କରିଛନ୍ତି। ଆମର ବଂଶ ଆଭିଜାତ୍ୟ ପରମ୍ପରା କଥା କହିଛନ୍ତି ଯେ ଆମର ଇଜ୍ଜତ, ସମାଜରେ ଇଜ୍ଜତ ଅଛି, ଆମର ଆଭିଜାତ୍ୟ ଅଛି, ତେଣୁ ଆମ ଇଜ୍ଜତକୁ ବଞ୍ଚେଇ ଦେ ଆମକୁ, ଆମେ ତୋତେ ବୋହୂ କରିକି ନେବୁ ବୋଲିକି ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଏ ନିରୀହ ଝିଅଟି ତାକୁ ବଳପୂର୍ବକ, ଏମିତିକି ଇନଡାଇରେକ୍ଟ ପୋଲିସର ବି ଚାପ ଥାଇପାରେ, ଆମେ ତ ଜାଣିନୁ, ପୋଲିସର ଚାପ ଥାଇପାରେ, ସେ ଚାପରେ ସେ ତାକୁ କମ୍ପ୍ରମାଇଜ୍ କରିଛି। ପର ମୁହୂର୍ତ୍ତରେ ସେ ପିଲା ବି ତା ସହିତ ପୁଣି ପୁନଃ ରିଲେସନସିପ୍ରେ ଅଛି ଆଉ ବାରମ୍ବାର ତାକୁ ପୁଣି ଆହୁରି ବାରମ୍ବାର ସେଇ ଅନ୍ତଃସତ୍ତ୍ୱା ହେବା ସତ୍ତ୍ୱେ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଛି ଆଜି, ଯାହାଫଳରେ ସେ ପିଲା ଗୋଟେ ଛୋଟ ଶିଶୁକନ୍ୟା ଜନ୍ମ ହେଇଛି। ଆଉ ସେ ଶିଶୁକନ୍ୟା 22 ଦିନର, ସେ ତାକୁ ନେଇକି ଏଠି ବସିଛି। ଆଉ ଏହି ପରିପ୍ରେକ୍ଷୀରେ ତାକୁ ଯେତେବେଳେ ନ୍ୟାୟ ଦେବା କଥା ଉଠୁଛି, ତାକୁ ଯେତେବେଳେ ସିଏ ଯେତେବେଳେ ତାର ପିଲାର ବାପର ପରିଚୟ ମାଗୁଛି, ତାକୁ ଅକଥନୀୟ ଅତ୍ୟାଚାର ଏଠି କରୁଛନ୍ତି। ବିଭିନ୍ନ ପ୍ରକାର ଗରମ ପାଣିଠୁ ଲଗେଇକି ବିଭିନ୍ନ ପ୍ରକାର ଅତ୍ୟାଚାର ତାକୁ କରୁଛନ୍ତି। ତେଣୁ ଏଠି ତମାମ ଯେହେତୁ ଗୋଟେ ଝିଅ ଅଛି, ଏ ସମାଜର ଝିଅ ଅଛି, କାହାର ଭଉଣୀ, କାହାର ଝିଅ, ସେ ସିନା କିଛି ବୁଝିପାରୁନାହାନ୍ତି। ସେଥିପାଇଁକି ସବୁ ସମାଜସେବୀ ଏଠି ଏକାଠି ହେଇଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ମାନ ଏଠି ଏକାଠି ହେଇଛନ୍ତି। ସେ ଝିଅକୁ ଯେ ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଖାଲି ଏଇ ପୂବାଶାସନ ଗାଁରେ ନୁହଁ, ଆବଶ୍ୟକ ସ୍ଥଳରେ ଭୁବନେଶ୍ୱର ଅଭିମୁଖେ ହେବ, ସାରା ଓଡ଼ିଶାର ଲଢ଼େଇ ଏଇଟା ହେବ। ତେଣୁ ସେଥିପାଇଁ ଯେ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ଦେଇନି, ଆମେ ଏହିପରି ଭାବରେ ତାର ପ୍ରତିବାଦ କରିବୁ ଏବଂ ତାକୁ ନ୍ୟାୟ ଦେବା ପାଇଁକି ଦାବି କରିବୁ ମଧ୍ୟ।